ତ ପିଲାମାନେ, ଆନ୍ସର୍ କିଏ ଆଣିଛି? ତ ପିଲାମାନେ ସବୁ ପାଇବେ ଗ୍ରେସ୍ ମାର୍କ, ସବୁ ପାଇବେ 5 ମାର୍କ ଗ୍ରେସ୍ ମାର୍କ। ତ ପିଲାମାନେ, ମାନେ ଗଞ୍ଜେଇ ପିଇକି ସିଲେକ୍ସନ୍ କୋଶ୍ଚିନ୍ ବନଉଛନ୍ତି କି? ଦେଖୁଛନ୍ତି ଷ୍ଟାଟିଷ୍ଟିକ୍ କ'ଣ ଏମିତି ଭୁଲ କରିଛନ୍ତି? ତ କୋଶ୍ଚିନ୍ ଏବେ ଦେଖି ମୁଁ ତାକୁ କହିଲି ପୁରା ହଠାତ୍ ମୁଁ କହିଛି। ତ ପିଲାମାନେ, ଆପଣ ସମସ୍ତେ ଗ୍ରେସ୍ ମାର୍କ ମିଳିବ। ତ ଆଗକୁ ମୁଁ ଯାଉ, ଆଗକୁ ତୁମକୁ ବତାଉଛି ଆଉ କ'ଣ ଗ୍ରେସ୍ ମାର୍କ କେମିତି ମିଳିବ, କିପରି ମିଳିବ, ଆଗକୁ ବତାଉଛି। ତ କୋଶ୍ଚିନ୍ ଦେଖିଦେବା ଟିକେ। କୋଶ୍ଚିନ୍ ନମ୍ବର 1 ଏଇଟା ହେଇଯିବ, ଅପସନ୍ ନମ୍ବର I, ଦତ୍ତ କାର୍ଯ୍ୟରେ ବିଭିନ୍ନ ବିକଳ୍ପ ପ୍ରଦାନ କରିବା। ଏମାନେ ସିଲେକ୍ସନ୍ ସବୁ ପଡ଼ିଯାଇଛି। ଆପଣମାନେ ଖୁସିରେ ସବୁ କମେଣ୍ଟରେ thank you କହୁଛ, ମୁଁ ଜାଣୁଛି। ତ ନମ୍ବର 2ଟା କ'ଣ ହେଇଯିବ? ଆପଣମାନେ ବେଶୀ କୋଶ୍ଚିନ୍ ଥିବ, MCQ ସବୁ ସିଲେକ୍ସନ୍ ପଡ଼ିଛି, ସବୁ ସିଲେକ୍ସନ୍। ଅପସନ୍ ନମ୍ବର 2 ହେଇଯିବ, ଧାରା 45 ହେଇଯିବ ଏଇଟା, ଧାରା 45। ବାକି ୟୁଟ୍ୟୁବର କହୁଛନ୍ତି ଧାରା 21 ଏ, ଏଇଟା ମୌଳିକ ଅଧିକାର ପିଲାମାନେ। ଆଉ ଏଇଟା ହେଇଯିବ ନଭେମ୍ବର, 19 ନଭେମ୍ବର ହେଇଯିବ। ପ୍ଲିଜ୍ ମୁଁ ଏବେ କ୍ରୋମ୍ରେ ସର୍ଚ୍ଚ କର, ଏଇଟା 19 ନଭେମ୍ବର ଆସୁଛି। ଏଇଟା ଆର୍ଥିକ ସଶକ୍ତିକରଣ ହେଇଯିବ ଏଇଟା। ମୁଁ ବହୁତ କଷ୍ଟରେ ଭିଡ଼ିଓ ତ ଏବେ କଲେଜରୁ ମୁଁ ଆଉଛି। ନିମ୍ନଲିଖିତ ତୁମ ଏଇଟା କେଉଁଟା ହେବ? ଏକତ୍ର ସଭାସ୍ଥାନ। ଏବେ କୁଟୁମ୍ବ ସୂଚିତ ଜାଣିନ, ଏଇଟା ବତୁବ କୁଟୁମ୍ବ। ଏଇଟା 10 ଡିସେମ୍ବର ହେଇଯିବ। ମାନବ ଅଧିକାର ପାଳନ କରାଯାଏ 10 ଡିସେମ୍ବରରେ। ପିଲାମାନେ ଲାଇକ୍ କରିଦିଅନ୍ତୁ। ନିମିତ୍ତ ମନ୍ଦିର କେଉଁଟା? ଏଇଟା ଆମ ମଧ୍ୟମା ହେଇଯିବ, ମଧ୍ୟମା ହେଇଯିବ ଏଇଟା ମଧ୍ୟମା। ତାପରେ ଏଇଟା ହେଇଯିବ ମାଧ୍ୟମାନ, ମିଡ଼ିଆନ୍ ଯେଉଁଟା ମାଧ୍ୟମାନ ହେଇଯିବ। ପିଲାମାନେ, ଲଙ୍ଗ କୋଶ୍ଚିନ୍ ବି ପଡ଼ିଥିଲା। ମାନେ ଗଞ୍ଜେଇ ପିଇକି କରୁଛନ୍ତି ନା କୋଶ୍ଚିନ୍? ମୁଁ ରେଶମି ହେଇଯାଉଛି, ଟିକେ ଗରମ ହେଇଯାଉଛି ମୁଣ୍ଡ। ଏଇଟା 15 ହେଇଯିବ। ଆଉ ଏଇଟା ହେଇଯିବ ଆମର ଲାଷ୍ଟ ହେଇଯିବ ଶିକ୍ଷାଦାନ ପ୍ରକ୍ରିୟା ଶିକ୍ଷା, ଏଇଟା ଆଇଭି ହେଇଯିବ ଏଇଟା। ତ ଏଇମାନେ ଗଞ୍ଜେଇ ପିଇକି କୋଶ୍ଚିନ୍ କରୁଛନ୍ତି, ମୋତେ ସେମିତି ଲାଗୁଛି। ଏଇଟା ହେଇଯିବ ବ୍ୟକ୍ତିର ପ୍ରାଣିକ ବିକାଶ ପାଇଁ। କୋଶ୍ଚିନ୍ ଦେଖ, ଷ୍ଟାଟିଷ୍ଟିକ୍ସ ସବୁ ଭୁଲ ଯାଇଛି। ଦେଖୁନ୍, ଦେଖିଦେବ ତ ଲାଷ୍ଟ ମୁଁ କହୁଛି ତୁମକୁ। ଚାଲ, ସୁପାରିଶ ଏଇଟା ଆମ ଗାନ୍ଧିଜୀ ହେଇଯିବ, ଆତ୍ମନିର୍ଭରଶୀଳ ଗାନ୍ଧିଜୀ, ଗାନ୍ଧିଜୀ ଏଇଟା ହେଇଯିବ। ପିଲାମାନେ, ଆପଣଙ୍କ କୋଶ୍ଚିନ୍ ସବୁ ମୁଁ ଏବେ ଦେଖିଲି, ଏ ସେଟ୍ ଡି ସେଟ୍ର ମୁଁ କହୁଛି। ତ ଗୋପବନ୍ଧୁ ଏଇଟା କ'ଣ? ମଣିଷ ଗଢ଼ିବା ପାଇଁ ଶିକ୍ଷା। ଚରିତ୍ର ଗଠନ କହିଥିଲେ, ସୃଜନଶୀଳ ପରିଚୟ କହିଥିଲେ, ମଣିଷ ଗଠନ କହିନଥିଲେ। ଶିକ୍ଷାଦାନ କିଛି ଦାନ ନାହିଁ। ଏଇଟା କେଉଁଟା ହେଇଯିବ? ଶ୍ରୀ ଅରବିନ୍ଦ ହେଇଯିବ ଏଇଟା। ଆଉ ଏଇଟା ଏମିଲି ହେଇଯିବ, କୋଶ୍ଚିନ୍ର ଏମିଲି ହେଇଯିବ। ପିଲାମାନେ, କ'ଣ କରିବି, ଭୁଲ ମାରିଥିଲି ବି। ଏଇଟା ଏମିଲି ହେଇଯିବ। ତାପରେ ଅନୁକରଣ ପ୍ରତିଦୋଷ ମାଧ୍ୟମରେ ଶିକ୍ଷା ନୁହଁ ଏଇଟା, ଏଇଟା କର୍ମ ମାଧ୍ୟମରେ ଶିକ୍ଷା। ଆଉ ଏଇଟା ଥର୍ଣ୍ଡାଇକ୍ ପ୍ରମାଦ ତତ୍ତ୍ୱ, ଏଇଟା ପଢ଼ିଥିଲି ମୁଁ, ବାରମ୍ବାର ପଢ଼ିଛି ଥର୍ଣ୍ଡାଇକ୍ ଏଇଟା। ଏଇଟା ପର୍ଯ୍ୟବେକ୍ଷଣାତ୍ମକ ତତ୍ତ୍ୱ, ଏଇଟା ଆଲବର୍ଟ ବାନ୍ଦୁରା ଯେଉଁଟା। ଏଇଟା ଦେଖ, କେଉଁଟା ହେଇଯିବ ଏଇଟା? ଏଇଟା ଥାର୍ଡ଼ I ହେଇଯିବ। ବହୁତ ପିଲା ଡବଲ୍ I ମାରିଛନ୍ତି, ଥାର୍ଡ଼ ହେଇଯିବ। କୌଣସି କାର୍ଯ୍ୟ ତଥା ପୁନରାବୃତ୍ତି ହେବେ ସେ ସହିତ ଏଇଟା ହେଇଯିବ, ଏଇଟା ହେଇଯିବ, ସେ କହିଥିଲେ ନା। ତାପରେ ଏଇଟା ହେଇଯିବ, କ'ଣ ହେବ ଏଇଟା? ଜ୍ଞାନ ସ୍ରଷ୍ଟା ହେଇଯିବ, ଜ୍ଞାନ ସ୍ରଷ୍ଟା। 2 ମାର୍କ ଯେତେ ସିଲେକ୍ସନ୍ ସବୁ ପଡ଼ିଛି। ପିଲାମାନେ ଦେଖନ୍ତୁ, ମୁଁ ଯେଉଁଟା ସିଲେକ୍ସନ୍ ଦେଇଥିଲି ସେଇଟା ପଡ଼ିଛି, ପଡ଼ିନି ବୋଲେ ମୋ ଭିଡ଼ିଓରେ ସବୁ କହିଛନ୍ତି, ସବୁ ପଡ଼ିଛି। ମୁଁ ଯେଉଁଟା ସିଲେକ୍ସନ୍ ଦେଇଛି ସେଇଟା ପଡ଼ିଛି, ପୁରା 100% ପଡ଼ିଛି, ସଫଳତା ମିଳିଛି। ଯେ ଯେ ପିଲାମାନେ କମେଣ୍ଟ ମାରିଛନ୍ତି, ସାର୍ ଆପଣଙ୍କ ପାଇଁ ମୁଁ ପାଇଲି। ତ ପିଲାମାନେ, thank you. ତ ମୁଁ ନୂଆ କରି ଏବେ ଭିଡ଼ିଓ କରିଛି, ତଥାପି ମୋର ସିଲେକ୍ସନ୍ ବାଜିଛି, ମୋ ସିଲେକ୍ସନ୍ 100% ବାଜିଛି, ପୁରା ପୁରା 100% ବାଜିଛି। ପିଲାମାନେ, ଆପଣ ଯଦି ସିଲେକ୍ସନ୍ ଟିକେ ଦେଖିନାହାନ୍ତି, ଦେଖି ଯାଆନ୍ତୁ ଆଉ ମୋତେ କହିବେ। ସିଲେକ୍ସନ୍ 100% ବାଜିଛି। ଲଙ୍ଗ କୋଶ୍ଚିନ୍ ଟିକେ ଛାଡ଼ି ନଥିଲି, ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ମାରିଥିଲେ ପିଲା ତୁମର 80 70ରୁ 70 ପାଇଥାନ୍ତି। ତ ପିଲାମାନେ, ଲଙ୍ଗ କୋଶ୍ଚିନ୍ ଦେଖିବା ଆଗ ଚାଲ। ଲଙ୍ଗ କୋଶ୍ଚିନ୍ କେମିତି ଭୁଲ କରିଛନ୍ତି ସାର୍, କୋଶ୍ଚିନ୍ କେମିତି ତିଆରି ହେଉଛନ୍ତି ଜାଣିପାରୁନାହାନ୍ତି। ଏ 3 ମାର୍କ, ଆପଣ 3 ମାର୍କ ସବୁ ପଡ଼ିଛି ଦେଖନ୍ତୁ। 5 ମାର୍କ କ'ଣ କ'ଣ ପଡ଼ିଥିଲା ଦେଖୁଛନ୍ତି। ଜଣ୍ଡି ପ୍ରବର୍ତ୍ତିତ ଶିକ୍ଷା ପ୍ରକୃତ, ଏଇଟା ସବୁ ପିଲା କରୁଛନ୍ତି, ମୁଁ କମେଣ୍ଟ କହିଥିଲି। ଏଇଟା ମୁଁ ଦେଇଥିଲି, ସିଲେକ୍ସନ୍ରେ ଥିଲା, ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ରେ। ମୁଁ ପିଲାମାନଙ୍କୁ ଯେତେ ମୋ ପାଖରେ ପଢ଼ୁଛନ୍ତି ସବୁ ଦେଇଥିଲି, ସବୁ ପଡ଼ିଛି, ଚାରିଟା ଚାରିଟା ପଡ଼ିଛି ପୁରା। ବାକି ଦୁଇଟା ପଡ଼ିନଥିଲା, ମୁଁ ଜାଣିନଥିଲି। ଏମିତି ସବୁ ମୁଁ ଜ୍ଞାନୀ ଯାଇଥିଲେ ତ ସବୁ ତ ମୁଁ କରନ୍ତି। ହେଲେ ଚାରିଟା ସିଲେକ୍ସନ୍ ବାଜିଛି ମୋର, କାହାର ବାଜିନି, ମୋର ଚାରିଟା ସିଲେକ୍ସନ୍ ବାଜିଯାଇଛି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ତ କ'ଣ କରିବା? ଏଇଟା ଦେଖ ତ ବିତରଣ, ଏଇଟା ମିନ୍ ମାଧ୍ୟମରେ ବହୁତ ଭୁଲ କରିଛନ୍ତି, ଦେଖୁଛନ୍ତି, ମିନ୍ ମଧ୍ୟମା ଭୁଲ କରିଛନ୍ତି ଏଇଟା। ସେଥିପାଇଁ ଏଇଟା ଗ୍ରେସ୍ ମାର୍କ ସବୁ 5 ମାର୍କ ମିଳିବ। ତ ଖୁସି ଖବର, ସମସ୍ତଙ୍କୁ 5 ମାର୍କ ମିଳିବ, ସମସ୍ତଙ୍କୁ 5 ମାର୍କ ମିଳିବ। ଭଲସେ ଶୁଣିଲ କି? 5 ମାର୍କ ପୁରା ଫ୍ରି ତୁମକୁ। ଯଦି ଆପଣ ଷ୍ଟାଟିଷ୍ଟିକ୍ରେ ଟିକେ ବି ଲେଖି ବୁନ୍ଦରେ ଦେଇଛନ୍ତି, ତ ଆପଣଙ୍କୁ 5 ମାର୍କ ଥୁଆ, 5 ମାର୍କ ସବୁ ପାଇବେ ଗ୍ରେସ୍, ସବୁ ପିଲା ପାଇବେ 5 ମାର୍କ। ବାକିଟା MCQରୁ ଯେତେ ଭୁଲ ଯାଇଛି ସବୁ ମେକଅପ୍ ହେଇଯିବ। 5 ମାର୍କଟା ପୁରା ଗୋଳା ପାଇବ ଆପଣ, ପୁରା ଥୁଆ, 5 ମାର୍କ ଥୁଆ। ତୁମେ ଲେଖିଛି ନା ନ ଲେଖ, ତୁମ 5 ମାର୍କ ଥୁଆ ହେଇଯିବ। ତ ପିଲାମାନେ, ସିଲେକ୍ସନ୍ ବାଜିଛି, ସେ ଖୁସିରେ ଗୋଟେ ଲାଇକ୍ କରିଦିଅ। ତ ପିଲାମାନେ, ଆଗକୁ କ'ଣ +3 ବିଷୟରେ, +3 କରିବା ଚାହୁଁଛନ୍ତି, +3 ବିଷୟରେ ଛାଡ଼ିବି। +3 ଆଗକୁ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, ଲାଇକ୍ଟା କରିବନି, ଭୁଲିବନି। ତ କ'ଣ କହିବି ଆଉ, ଖୁସିରେ ଅଛି। ଆପଣ କେମିତି ଏକ୍ଜାମ୍ ହେଲା କମେଣ୍ଟରେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ କାହା ଉପରେ ଆଣିବି ତ କୁହ, ମୁଁ ଆଣିବି ଆଉ ଟିକେ ଗଲେ।